ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କ ସହିତ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ପ୍ରେମ। ତ ଆଜି ହେଲା ଶାମ୍ବ ଦଶମୀ। ତ ଆମର ତ କିଛି ନାହିଁ, ତ ଆମେ ତ ଶୁଭେଚ୍ଛା ଜଣାଇବା ନୁହଁ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଆଜି କହୁଛି ଶାମ୍ବ ଦଶମୀରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ତ ଆମର କିଛି ହେବାର ନାହିଁ, କିନ୍ତୁ ସାଇ ଭାଇରେ ଏତେ ଜିନିଷ ଆସି ଥୁଆ ହେଇଯାଉଛି ସବୁ ବର୍ଷ, ମାନେ ସବୁ ବର୍ଷ କ'ଣ କହୁଛି, ସବୁଦିନ ପୂଜା ପର୍ବରେ। ଆଜି ବି ସେମିତି ଆସିବ, ମୁଁ ଭାବିଛି ଆସିବ। ତ ଆଜି ଦିନଟା କେମିତି କରୁଛି ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପାଖରେ ଯେଉଁ ସାବି ଘର, ତାଙ୍କର ଆଜି ଶାମ୍ବ ଦଶମୀ ଯାହାହେଲେ ପାଳିବେ ନା, ଆମ ପାଇଁ ବନ୍ଦ କରିବେ, ତାଙ୍କର କେମିତି ହେଉଛି ଦେଖିବା। ତ ଦେଖିବା, ତ ସାଇକି ଦେଖିବା ଟିକେ, ସାଇ ସାଙ୍ଗରେ ଖେଳ ହେବ। ସେ କହିଛି ଆସିବ, ଠିକ୍ ଟାଇମ୍ ସବୁ କାମ ସରିଲେ ସେ ଆସିବ ଖେଳିବା ପାଇଁ। ତ ଭିଡ଼ିଓଟି ଆଜି କେମିତି ହେଇଛି ଦେଖିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯିବା, let's go. ଦେଖ, ଖେଚେଡ଼ି, ଡାଲମା, ଏପଟେ କ୍ଷୀରି। ଏଇ ଆମର ହେଇନି, ଆମର ତ ଆଜି ଦଶମୀରେ ହେବା କଥା ନୁହଁ। ଏସବୁ ସାଇବାଲା ଦେଇଛନ୍ତି। ଆହୁରି କେତେ କ'ଣ ପିଠା ଦେଇଛନ୍ତି, ମୁଁ ଖାଇସାରିଲାଣି। ପୁଣି ଡାକୁଥିବେ ପତ୍ର ଖାଇବା ପାଇଁ, ପତ୍ର ମାନେ ମାଗିଣୀ ପତ୍ରରେ ଖାଇବା ପାଇଁ। ଯାଇନି, ଯିବା ଆଉ। ଭଲ ଲାଗୁଛି ଅବଶ୍ୟ। ଭୋକ କଲାଣି, ଖାଇଦେବା।
ଭିଡ଼ିଓ କରୁଛନ୍ତି ହାଇ, ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରୁଛନ୍ତି।
ସାଇ, ସାଇ, ଐ ସାଇ, ହାକ୍ ଅନଉନୁ, ଟାଟା କଲୁ। କରିବୁନି, କରିବୁନି। କରିବୁନି ତ। ଏ ମୁଁ ଖାଇକି ଆଇଛି।
ଆରେ ତୁ ଗୋଟେ ପତ୍ର ଖାଇକି ଯାଉନୁ।
ଖାଇଦବ, ସେ ଖାଇଦବ।
ସିଏ ସମସ୍ତେ ଖାଇବେ, ତୁ ସାତଟା ପତ୍ର ଗୋଟେ ପତ୍ର ଖାଇକି ଚାଲ। ଲିପୁନ।
ମୁଁ ସାଙ୍ଗେ ସାଙ୍ଗେ ଖାଇକି ଉଠିଲି। ସିଏ ବା ପଳେଇଲା। ତାକୁ ଆଗ ଧର, ତାକୁ ଆଗ ଧର।
ଗୋଟେ
ବଡ଼, ତମେ କ'ଣ ଖାଉଛ? ହଁ ବା, ସେଇ ଖାଉଛ।
ମୁଁ ତ ଦେଲି ନା, ଖାଇଲି। ଆରେ ସେ ଗୋଟେ ପତ୍ର ନେଇକି ପଳେଇବି ସାଡେ।
ପତ୍ର ନେଇକି ଯାଇପାରିବେନି।
ଆରେ ତୁ ଏଇଠି ଖାଉନୁ, ପତ୍ର ନେଇ କଣ ଯିବୁ? କୋଉଟା?
ସେ ଠିକ ସାଙ୍ଗେ।
ଏଇଟା ଦେବି।
ଆରେ ତାକୁ କିଛି ଦିଅନି, ସେ ଖାଇବନି।
ଆରେ ତୁ ଗୋଟେ ପତ୍ର ଖାଉନୁ।
ମୁଁ ଖାଇଲି ବା, ସାଙ୍ଗେ ସାଙ୍ଗେ ଖାଇକି ଆଇଛି।
ଯା ପଳା ହାଡ଼େ, ଏଠିକି ଆଉ ଆସୁନ।
ସେ କଣ କରିବ ଜାଣିଛୁ ନା ନାଇଁ ସେଠି?
ସେ କଦଳୀ କରିବ ଏମିତି କହିଲେ ଠିକ।
ଆରେ ଇଏ ଦେଖ।
ସେଗୁଡ଼ା ନେଇ କୁଆଡ଼େ ଦବ? ବାଣ୍ଟିବ, ବାଣ୍ଟିବ ନା କଣ?
ଜଗା, ଲିପୁ, ଗୁଡୁ ତିନିଟା। ନଡ଼ା କଣ ବୁଢା ହେଲାଣି, ପତ୍ର ଖାଇବ।
ଏଇ ସାଇ, ସାଇ, ଓଇ।
ରାଗ ହେଇଛି।
କେମିତି ହେଇଛି? କେମିତି ହେଇଛି?
ତାର ଖାଇବାର ଇଚ୍ଛା ନାହିଁ, ମାନେ ଖାଉଥିଲା।
ଖାଲି ତାର ମୁଣ୍ଡ ବୁଲିଗଲି, ଗାଡ଼ିରେ ବସିବ। ଅନେଇ ଅନା।
ଦେଖ କଣ କଲା, ଦେଖିଲ ମା।
ଘର ପୁରା ପ୍ୟାକ୍ ହେଇଗଲାଣି କ୍ଷୀରି ଡାଲମାରେ। ଏ ପିଠା ଖାଇସାରିଲାଣି, କେତେ ଥୁଆ ହେଇଥିଲା। ଇଏ ବି ଡାଲମା, ତଳେ ବି ଡାଲମା। ଏ ତିନି ପ୍ରକାର ଖେଚେଡ଼ି, ମାନେ ତିନି ଜଣ ଆଣିଛନ୍ତି, ମା ତ ମିଶେଇ ଦେଇଛନ୍ତି ଅଧା ଅଧା କରି।
ଅଲଗା ଅଲଗା କରି କରିକି ରଖିଛି ଆଉ କଣ।
ହଁ, କରକେଇ ଅଛି। ଆଉ କେତେ ଜିନିଷ ଆଇଲାଣି, ଆହୁରି ପଳେଇ ଆସିବ, ମାଗଣା ଖାଇବା ଆଉ।
ଆହୁରି ଅଛି ଚାରି ପାଞ୍ଚ ଘର।
ଆଉ ବାସନ ନାହିଁ ପାମ୍ପଡ଼। ତମେ ଦି ଘରର ଖାଇସାରିଲ?
ହୁଁ, ଜନ୍ତୁ ଦେଲେ ସାଙ୍ଗେ ସାଙ୍ଗେ ଖାଇଦେଲୁ।
ଲିପୁନା କେମିତି ଧରିଲ?
ହାତରେ।
ଦିଅ। ଆରେ ଦଉନ ଲିପୁନା, ମୁଁ ତାକୁ ଧରିଛି ବେଶୀ। ଲୁ ଲୁ ଲୁ। ଚାଲ ଚାଲ। ତମେ କାଇଁ ଆସନି? ସୀମା ବାଡ଼ ଦୌଡ଼ିକି, ସୀମା ବାଡ଼। କେମିତି ଆଉ ଆସିବ? ତାର ମୁହଁଟା ଗାଣ୍ଡି ପଟକୁ ରହିବ ନା ଆଉ। ଉଠିଲ ଉଠିଲ। ସେ ଚକୋଲେଟ ଦେଲି। ଓ ଦେ, ମୁଁ ଚକୋଲେଟ ତାକୁ ଦେଇ ଦଉଛି, ଦେ। ଏ ଚକୋଲେଟ ଆଣ, ତଳେ ଯା ପଡ଼ିଛି। ଓଇ ପଳେଇବ, ଆଉ ଆସିବନି। ଦୁନିଆ ଛାଡ଼ି ପଳେଇବ।
ତ ଦେଖନ୍ତୁ ଏ ଚଢ଼େଇଟି। ତ ମୁଁ ଆପଣଙ୍କୁ କହୁନଥିଲି ଏଇଟା କି ଚଢ଼େଇ? ତ ଦେଖିପାରୁଥିବେ ଚଢ଼େଇଟି କାମୁଡ଼ି ଦେଉଛି କେମିତି। ତ ଏ ଚଢ଼େଇଟା ବି ମୁଁ ବି ଜାଣିନି ଏଇଟା କେଉଁ ଚଢ଼େଇ। ତ ଆସିକି ଏଇଟା ପଡ଼ିଥିଲା ଦୁଆର ମୁହଁରେ ପୁରା ଧଇଁସଇଁ ହେଇକି। ତାକୁ ଖୁଡ଼ି ତାକୁ ରଖିଥିଲେ ପଞ୍ଜୁରୀ ଭିତରେ। ଆଉ କେଉଁ ଚଢ଼େଇ ଆପଣମାନେ ଦେଖନ୍ତୁ, ଥଣ୍ଡା ଫଣ୍ଡ ସବୁ ଦେଖନ୍ତୁ ଭଲକିରି। ତ ତାକୁ କମେଣ୍ଟ ମାଧ୍ୟମରେ ଲେଖିବେ ଏଇଟା କେଉଁ ଚଢ଼େଇ, ମୁଁ ତ ଜାଣିନି। ତ ଛାଡ଼ି ବି ଦେବା, ସେ ଟିକେ ଉଡ଼ିଆ ଉଡ଼ି କଲେ ତାକୁ ଛାଡ଼ିଦେବା, ଉଡ଼ି ପାରୁନି ସେ। ତ କମେଣ୍ଟ ମାଧ୍ୟମରେ କହିବେ ଏଇଟା କେଉଁ ଚଢ଼େଇ।
ଦେଖ, ମତେ ଚିହ୍ନିଛି।
ହଁ।